ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ସ୍ପାଇସେସ୍କୁ ସ୍ୱାଗତ କରୁଛି। ତ ମୁଁ ଆଜି କରିବାକୁ ଯାଉଛି ଆମରସ। ତ ସେଥିପାଇଁ ମୁଁ 3ଟା ଆମ୍ବ ନେଇଛି, ଆଉ କିଛି ଚିନି ନେବି ଆଉ ଗୁଜୁରାତି ନେବି। ଚାଲନ୍ତୁ ଆମେ ଏବେ ଆମ୍ବକୁ କାଟିବା। ତ ମୁଁ ଏଇଠି ଆମ୍ବର ଚୋପା କାଢ଼ି ଦେଇଛି। ଏବେ ଚାଲନ୍ତୁ, ଏଇଟା ବହୁତ ଜୋରରେ ପାଚି ଯାଇଛି, ଆମେ ତାକୁ ରସ ଆଧିରେ ପକାଇବା। ତ ଏମିତି ରସ ବାହାର କରିଦେବା। ଚାଲନ୍ତୁ, ମୁଁ ଆଉ 2ଟା ସେମିତି କରିକି ରସଟା ବାହାର କରିଦେବି। ତ ଏଠି ମୁଁ ସବୁତକ ଆମ୍ବକୁ ଏଥିରେ ନେଇଯାଇଛି। ତାପରେ ମୁଁ ଏଠି 2ଟା ଗୁଜୁରାତି ପକାଉଛି, ଆଉ ଟିକେ ଚିନି, ତ ଆଉ ଟିକେ କ୍ଷୀର ପକାଇବି। ତ ତାକୁ ଚାଲନ୍ତୁ ଗ୍ରାଇଣ୍ଡ କରିବା। ତ ଏଇଠି ଆମର ପ୍ରସ୍ତୁତ ହେଇଗଲା ଆମରସ। ତ ଏ ଆମ୍ବ ସିଜିନରେ ଆପଣମାନେ ବି ଏମିତି ଘରେ ବନେଇକି ଏଇ ଫ୍ରିଜରେ ରଖିକି ଥଣ୍ଡା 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 ଖାଆନ୍ତୁ, ବହୁତ ମଜା ଲାଗିବ ଆଉ ଦେହ ପାଇଁ ବି ଭଲ। ତ ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ମୋ ସହିତ ବି ଆପଣମାନେ ଏନ୍ଜୟ କରନ୍ତୁ ଆମରସ।